ଭୁବନେଶ୍ୱରରୁ ମୁଁ ବସ୍ରୁ ଫେରୁଥାଏ ଘରକୁ, ହଠାତ୍ ମାଇଲା ମୋତେ। ମାନେ ବିଶ୍ୱାସ କରିବନି, ମୋ ପେଟ ତ ଯାହା ହେଲା, ମୁଁ କହିଲି କିଛି ନାହିଁ, ଏଇଠି ହେଇଯିବ, ଏ ସିଟ୍ରେ ହେଇଯିବ। ଅଟକେଇ ଦେଲି, ଚାପିଦେଲି, ଚିପିଦେଲି, ବୋଲେ ରହ, ପାଣି ଦେଖିବାକୁ ପଡ଼ିବ। ଆଉ ସେ ଜିନିଷ କ'ଣ ସେଇଠି ହେବା କଥା? ପାଣି ଦେଖିବାକୁ ପଡ଼ିବ ନା, ପାଣି ଦରକାର। ମଣିଷ କୁଆଡ଼େ ଦେଖିବେ କି କ'ଣ କରିବେ, ତାକୁ ବି ଦରକାର। ଏଇଟା ଲୁଚେଇକି ଚାଚେଇକି କରିବା କଥା ନା। ମତଲବ ମୋତେ ଝାଡ଼ା ମାଇଲାଣି। ବସ୍ କଣ୍ଡକ୍ଟର କହିଲି, ଭାଇ ଟିକେ ଗାଡ଼ି ରଖିଦେଲୁ, ଗାଡ଼ିଟା ରଖିଦେ, ମୁଁ ଟିକେ ଓହ୍ଲେଇ ପଡ଼ିବି, ମୋର ଆଉ ଭାଇ କିଛି ଦୂରକୁ ଯିବାର ଦରକାର ନାହିଁ। କଣ୍ଡକ୍ଟର ଭାଇ, କାହିଁ ତମର କ'ଣ ହେଲା, କ'ଣ ପେଟ ଫେଟ ବଥେଇଲା? ମୁଁ ନାଇଁ ନାଇଁ, ଖାଲି ପେଟ ନୁହଁ, ସେ ପଛାଡ଼ିଆ ବି ବଥେଇଲାଣି। ନଖରା ପାଖରେ ରଖିଦେଲା, ଫଟିକିନି ଓହ୍ଲେଇ ପଡ଼ିଲି। ଓହ୍ଲେଇ ଦେଖିଲି ଆଗ ପାଣି କେଉଁଠି ଅଛି, ପାଣି ଫାଣି ସାରିଦେଲି। ପାଣି ଫାଣି ସାରିକି ଶାନ୍ତି ଲାଗିଲା। ଶାନ୍ତି ଲାଗିକି ମୁଁ ନଖରାର ସେଇ ପାଖରେ ଗୋଟେ ପାର୍କ, ଛୋଟିଆ ପାର୍କଟା ଅଛି, ସେଇ ସାଇଡ଼୍ରେ ଫେରୁଛି, ଫୁସ୍ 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 ସାଉଣ୍ଡ ହେଲା। ମୋର ଆଜ୍ଞା ଫୁସ୍ ଫୁସ୍ ସାଉଣ୍ଡ ଶୁଣିଲେ ମୋ ଦେହ ହାତ ସଲେଇ, କାରଣ ମୋ ପିଲାଦିନୁ ମୋର ସେଇଟା ଅଭ୍ୟାସ ଅଛି। ବାପା ବୋଉ ପାଖରେ ମୁଁ ଶୋଇଥିବି, ମିଚି ମିଚିକା ଫୁସ୍ ଫୁସ୍ ଶୁଣେଇ ମୋ ବାପା ବୋଉ। ସତରେ ମୋର ଟିକେ ସେଠି ଦୋଷ ଅଛି। ମୁଁ ସେଇଠୁ ଆଜ୍ଞା ଅଟକି ଗଲି। ସେଇଠି ଦେଖିଲି ଗୋଟେ କଅଁଳିଆ ଆଉ ଗୋଟେ ଟାଣୁଆ ଶବ୍ଦ କୁଆଡ଼ୁ ଆଉଛି। ମୁଁ କହିଲି, ଶଳା ଟୋକା ଟୋକି ତ ହେଇଥିବ, ଆଉ କ'ଣ ଏ ଦୁନିଆ ତ ଆଉ କିଛି ନାହିଁ, ଯୁଆଡ଼େ ଦେଖିବ ଆଳାପ ପ୍ରେମାଳାପ। ଆଜ୍ଞା ଗଳି ପଡ଼ି ଅନେଇଲା ବେଳକୁ ଟୋକି ବଇଛି ତାହାର ଜଙ୍ଘ ଉପରେ, ଟୋକା ଆରାମରେ ସତିକି, ଶଳା ଡନଲପ ତକିଆ। ଆଉ ବୋପା ଦିଏକିରି ମୁଣ୍ଡ ଦେଇକି ଶୋଇନଥିବ ତକିଆରେ, ଟୋକି ଜଙ୍ଘ ଉପରେ ପୁରା ଆରାମରେ ଶୋଇଛି, ପ୍ରେମାଳାପ ଚାଲିଛି। ମୁଁ କହିଲି, ଶଳା କ'ଣ ଟିକେ ଶୁଣିଦେବା। ମୋବାଇଲ ଫୋବାଇଲ ଥିଲେ ରେକର୍ଡ଼ କରିଥାନ୍ତି, କିଛି ନଥିଲା। ଧଡ଼କିନି ଦେଖିଲେ ଶୁଣିଲି। ଆଉ ଟୋକି କହୁଛି ଟୋକାକୁ, ମୁଁ ରାଜି, ତମ ବାହାଘର ପ୍ରସ୍ତାବରେ ରାଜି, ତମକୁ ରାଜି, ତମ ଘର ଦ୍ୱାର ରାଜି, ତମର ସବୁ ରାଜି ଯେ, ହେଲେ ମୋ ସର୍ତ୍ତ ପୂରଣ ନହେଲେ ମୁଁ ରାଜି ହେବି ନା। କ'ଣ ସର୍ତ୍ତ? ନା ମୁଁ ଆଗରୁ ମୋ ବାପାକୁ କହିଥିଲି, ମୋ ବାବାକୁ କହିଥିଲି, ଏଇଭଳିଆ ସର୍ତ୍ତ ଯଦି ଯେଉଁ ଟୋକା ମୋତେ ରଖିବ ମୁଁ ତାକୁ ବାହାରିବି। ନା ତମ ସର୍ତ୍ତ କ'ଣ? ନା ମଦ ଛାଡ଼ିପାରିବ? ନା ଏଇ ଗୋଟେ କଥା ଛାଡ଼ିଦେବି। ନା ସିଗାରେଟ ଛାଡ଼ିଦେବି, ବିଡ଼ି ଛାଡ଼ିଦେବି, ପାନ ଛାଡ଼ିଦେବି, ଘର ଦ୍ୱାର ସଂସାର ସବୁ ଛାଡ଼ି ତୋ ପଛରେ ଖାଲି ପଡ଼ିବି। ନା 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 ନା, ମୋର ଏତେ କଥା ଛାଡ଼ିବା ନାହିଁ। ମୋର ମଦ ଛାଡ଼ିବାକୁ ପଡ଼ିବ? ନା ଛାଡ଼ିଦେବି। ନା ସିଗାରେଟ ଛାଡ଼ିବାକୁ ପଡ଼ିବ? ନା ଛାଡ଼ିଦେବି। ନା ରାତି ଅଧରେ ଯେଉଁ ଯାଇ ସାଙ୍ଗସାଥିମାନଙ୍କ ସାଙ୍ଗରେ ମସ୍ତି ହେଉଛ ତାକୁ ବି ଛାଡ଼ିବାକୁ ପଡ଼ିବ। ନହେଲେ ତତେ ତ ବାହା ହେଲେ ତୋ ସାଙ୍ଗରେ ମୁଁ କୁସ୍ତି କରିବି, କାହିଁ ବେକାର ଯିବି ସେ ମସ୍ତି କରିବାକୁ, ତାକୁ ବି ଛାଡ଼ିଦେବି। ହେଲେ ତୁ ଏତେ କଥା କହିଲା ବେଳକୁ ମୋର ପସନ୍ଦ, କିନ୍ତୁ ମୁଁ ଗୋଟାଏ କଥା କହୁଛି ଶୁଣିଲ ମା। ନା କ'ଣ? ନା ସବୁ ଛାଡ଼ିଦେବି, ମୋ ମୁଣ୍ଡ ଭିତରେ ଯେଉଁ ତତେ ବାହାଘର ଯେଉଁ ଚିନ୍ତାଧାରା ରଖିଛି ତାକୁ ବି ଛାଡ଼ିଦେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ ପାଉଛୁ ମତେ, ମୋ ମନ ଦେଲି ମୁଁ ତୋତେ।